କ'ଣ ଖାଇବ?
नहीं, वो नहीं चाहिए।
କ'ଣ ଖାଇବ ଲୋ? ସୁନୁ ଆଜି ଢେର ସାରା ଖାନା ଖାଇବ। ଆମେ ଆଜି ଆସିଛୁ ବାର୍ବିକ୍ୟୁ ନେସନ୍ ଆସିଛୁ ଲଞ୍ଚ ପାଇଁ। ସେମିତି କିଛି ସ୍ପେଶାଲ ଅକେଜନ୍ ନାହିଁ, ଖାଇବାର ମୁଡ୍ ହେଲା ତ ସେଥିପାଇଁ ପଳେଇ ଆସିଛୁ। ଆଉ ଏବେ ଜଷ୍ଟ ଆସିକିନା ପହଞ୍ଚିଲୁ। ଏଇଠି ଟିକେ ଖାଇବା ଦେଇଛନ୍ତି। ଆଉ ଏପଟେ ହଜବେଣ୍ଡ ଷ୍ଟାର୍ଟ କରିସାରିଲେଣି ବି ଖାଇବା। ହଁ।
ବ୍ଲଗ୍ଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାହିଁକି ନା ଆମେ ଆଜି ଖାଲି ଖାଇବା ପାଇଁକା ଆସିନୁ, ଆଉ କିଛି ବି ଅଛି। ତ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁକା ଆସିଛୁ, କ'ଣ କ'ଣ ସବୁ ଚାଲିଛି। ଆଉ ଏବେ ମେନ୍ କୋର୍ସର ଟାଇମ୍। ଆଉ କିନ୍ତୁ ସୁନୁର ମେନ୍ କୋର୍ସ ହିଁ ହେଉଛି ଏଇଆ। ସେ ବୁଫେ ଆସେ, ଷ୍ଟାର୍ଟିଂରୁ ଟିକେ ଟିକେ ଚିକେନ୍ ଖାଇଦେବ, ଆଉ କିଛି ନୁହଁ। ତାପରେ ଏଣ୍ଡରେ ସେ ଆଇସ୍କ୍ରିମ୍, ମିଠା, କେକ୍ ଯାହା ଥିବ ସବୁ ସେଇଆ ହିଁ ଖାଇବ। ତା ପାଇଁକା ବୁଫେ ହେଉଛି ସେଇଆ। ଆଉ ଆଜି କିଛି ବେଶୀ କିଛି ଦେଖେଇଲିନି, ସବୁବେଳେ କ'ଣ ବୁଫେ ଶୋ କରିବି? ତ ମୁଁ ବାସ୍ ଖାଲି ଟିକେ ବିରିୟାନୀ ଆଉ ନୁଡ଼ଲ୍ସ ଆଣିଛି ଆଉ ହଜବେଣ୍ଡଙ୍କର ଭାତ ଆଉ ମଟନ୍। ଆଉ ତାପରେ ଆମେମାନେ ବାହାରିଲୁ ଏବେ। ଆକ୍ଚୁଆଲି ଆମେ ଯାଉଛୁ, କଟକ ଯାଉଛୁ, ତ କାମ ଅଛି, ସେଇଥିପାଇଁକା ନନ୍ଦନକାନନ ଦେଇକିନା ହିଁ ଯାଉଛୁ। ଏଇଠି ଦେଖନ୍ତୁ ନନ୍ଦନକାନନ, ସେଇ ରୁଟ୍ରେ ହିଁ ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ଏଇ ବାଟ ଦେଇକି ହିଁ ଯାଉଛୁ, ଏଇ ବାଟ ଆଗରୁ କେବେ ଯାଇନି ମୁଁ। କଟକ ମାନେ ବାବାଙ୍କ ଘରକୁ, ଆପଣମାନେ ତ ସବୁ ଜାଣିଥିବେ। ଆଉ ଏଇଠି ସୁନୁ ଆଉ ମୁଁ ୱେଟ୍ କରୁଛୁ, ହଜବେଣ୍ଡ ଯାଇଛନ୍ତି ମିଠା ଆଣିବା ପାଇଁ।
ଓ।
White is better. White is better.
Which white?
White.
White କ'ଣ?
ଖାଲି white.
White କ'ଣ? ମିଠା? ଆଉ?
Color.
ଆଉ ଏଇଠି ଆଣିସାରିଲେଣି। ଆକ୍ଚୁଆଲି ସୁନୁ ଜାଣିନଥିଲା କି ଆମେ ଯାଉଛୁ ବୋଲି। ତାର ତ ବାବା ହେଉଛନ୍ତି ମାନେ ଫାର୍ଷ୍ଟ ପ୍ରାୟୋରିଟି ଆଉ ସେ ତାଙ୍କୁ ବହୁତ ହି ଭଲ ପାଏ। ତ ଜାଣିଥାନ୍ତା ଯଦି, ବୁଫେ ବି କେଉଁଠି ବି ସେ ଶାନ୍ତିରେ ଖୁଆଇବା ପାଇଁ ଦେଇନଥାନ୍ତା। ତ ତାକୁ ଏବେ ହିଁ କୁହାଗଲା ଆଉ ସେ ବହୁତ ଖୁସି କି ସେଇଠି ଯାଉଛି ବୋଲିକା। ଆଉ ଏ ବ୍ରିଜ୍ ପାରେଇଲା ପରେ ପରେ ହିଁ ଘର ଆସିଯିବ। ଆଉ ଏଇଠି ଦେଖନ୍ତୁ, ଆମେ ଘରେ ପହଞ୍ଚି ସାରିଲୁଣି। ଆଉ ତାପରେ ତ ଷ୍ଟାର୍ଟ ହେଇଗଲା ସୁନୁର ଗପସପ। ଆଉ
କିଏ କିରେ ପଛରେ ବସିକି ତାଙ୍କୁ ଖାଲି ଠେଲୁଛି। ସେ ପଚାରିଲେ, ତୁ ମତେ କାହିଁ ଠେଲୁଛୁ ନା ଗାଡ଼ିଟା କାହିଁ ଚଲଉନୁ କି? ସେ ଜାଣିନଥିଲା, ଏଇ ତ୍ରିଶୁଳିଆ ଛକରେ ଜାଣିଲା କି ଏଠିକି ଆସୁଛି ବୋଲି।
ଜାଣିଗଲୁ ଏଇଠିକି ଆସୁଛୁ ବୋଲି।
ତାପରଠୁ ଗାଡ଼ି କାହିଁ ଚାଲିନି ଆଉ।
କଣ ଖାଇଛୁ ବାବା? କଣ ଖାଇଛୁ? ହଁ।
ଏବେ କ'ଣ ଖାଇକି ଆସିଛୁ ଲଞ୍ଚ?
ବଫେ ଖାଇଲୁ। ବଫେ କଣ ଥିଲା? ବଫେ କଣ ଥିଲା? ସବୁ ଥିଲା। ରସଗୋଲା ଥିଲା? ନାଇଁ ନା? ସେଇଟା ଖାଇନୁ? ରସଗୋଲା ଖାଇବୁ ଏବେ? ଆଇକୁ କହ ରସଗୋଲା ଆଣିଦବ।
ସେତିକି ଟିକେ ନେଇ ଲଗେଇଦବ, ହେଇଗଲା। ତା ବାକି ସବୁ ନେଇକି।
ଆମେ ସେପଟ କଥା ଜାଣିଛୁ, ଏପଟ
ନା, ମୁଁ ତ ଶୁଣୁଛି ପ୍ରଥମ ଥର ଏରା ସବୁ। ମୁଁ ଦେଖିଛି ଆଳୁ, ବାଇଗଣ, କଦଳୀ ଥୁଆ ହୁଏ, ହେଲା। ଆଉ କୋଉ ପରିବା ଜାଣିନି।
ହଁ, ସେଇଆ ହୁଏ।
କଖାରୁ ଯଦି ଥିବ ଟିକେ ଟିକେ ପିସ୍ କାଟିକି ଥୁଅନ୍ତି, ହେଲା, ସେତିକି। ହଁ।
ସ୍ଲାଇଡ୍ କର।
5 କିଲୋ ଚିଡି ଲୋକ ଆମେ ଗଲୁ।
ସେ ବିରିଟା କଣ?
ସେ ମାଗିବେ ନା ସେଟା।
ସେ ବିରିଟା।
ବିରି କଣ?
ବିରି କ'ଣ କରିବ ଯେ? ପିଠା କରିବ କି ବଡ଼ି ପାରିବ, କ'ଣ କରିବ?
ସିଏ ନେଇକି ସେ ଦେଖୁଛୁ ଯେ। ବ୍ରାହ୍ମଣ ବ୍ରାହ୍ମଣର ଆମ ଗାଁ ବ୍ରାହ୍ମଣ ଯେ ଆମ ଖୋର୍ଦ୍ଧା ନୂଆ ବର୍ଷଟା ଆମ ଗାଁ ବ୍ରାହ୍ମଣ।
ୱି।
ଛାତ ଦି ମହଲା ବାଡେଇ ସାରିଲେଣି। ଆମ ଘର ଆମେ ଛାତ କରିପାରୁନୁ।
ବ୍ରାହ୍ମଣ ବହୁତ ଏଇପଟେ ମୁଁ ବହୁତ ସୁନ୍ଦର ସେ ଦେଖିଛି ଏ ଚାଉଳ କଥା।
ହେ, ସୁନୁର ନୂଆ ସ୍ଲାଇଡ୍।
ପତ୍ର ପଡିଛି, କେଜି କେଜି ଚାଉଳ ପଡିଛି। ସେ ଯୋଉ କର୍ମ ଥିଲା, ସେ ଜାଣିଛୁ କର୍ମ ଶେଷ କଲା। ମୋ ଶ୍ୱଶୁର ତ ଏବେ ମଲା, ମୁଁ ଦେଖିଛି ଦିଟା ପତ୍ରରେ କାମ କରୁଥିଲା। ତୁ କଣ ଘର ସାରା 12ଟା ପତ୍ର ପକେଇଛି, କେଜି କେଜି।
ସେଇଆ ତ ମୁଁ କହୁଛି, ଏଥିରେ ସବୁ ଏତିକି ଏତିକି ଥାଏ।
ସେ ଯୋଉ ପାଛିଆରେ ଚାଉଳ କାଢି, ଗାଁରେ କଣ ଚାଉଳ କାଢି ତ କୋଉଠି ଯାହା ରଖିଛ ସବୁ ଢାଳି ଦଉଥା। ବାପା ଶେଷରେ କହିଲେ, ମା, ତୁ ସେଟା ପୁରା ତତେ କାଢି ଦେଇଛୁ, ତୁ ଘରେ ଖର୍ଚ୍ଚ କରି ତୁ ନେଇ ଥୋଇବୁନି, ସବୁ ନେଇଯିବ ସେ। ମୁଁ କାଲି ଥୋଇଥିଲି, ସବୁ ନେଇଯାଇଛି।
ଯେତେ ଅରୁଆ ଚାଉଳ, ଉଷୁନା ଚାଉଳ ଯାହା ବୁଝରେ କାଢିକି ଥୋଇଲା ବେଳକୁ।
ଜଗା, କଣ ଆଣିବି ତୋ ପାଇଁ?
ତୁ ଏଇନା ଖାଇକି ଆସିଛୁ ପରା, ଆଉ କ'ଣ କିଛି ନାହିଁ।
ଆଠରୁ ଖାଇଛି। ସିଏ ଗୋଟେ ଷ୍ଟ୍ରବେରୀ ଫ୍ଲେଭର, ଗୋଟେ ଭାନିଲା ଫ୍ଲେଭର ଜାମୁନ ପାଞ୍ଚ ସାତଟା, କେକ୍ କେତେଟା ଖାଇଦେଲା, ସବୁ ଖାଇଦେଇ ସିଏ ବସିକି ଖାଇଲା ଖାଲି।
ରସଗୋଲା ଅଛି।
ପୁଣି ଆଉ ଖାଇବ ବୋଲି କହୁଥିଲା ଆଇସ୍କ୍ରିମ୍। ଥଣ୍ଡା ଆଉ ରାତିରେ ଖାଲି ଛିଙ୍କିବ।
ସେ ତୁମେ ଏଇ ଯୋଉ ମିଠା ଆଣିଲା ବେଳକୁ ମୋ ପାଖରେ ଆସି କହୁଛି, "ମାମା, ହ୍ୱାଇଟ୍ କଲର୍ is best." ସେ ଡାଇରେକ୍ଟଲି କହୁନି।
ମାନେ ଭାନିଲା।
ନାଇଁ, ତମେ ମିଠା କିଣିଲା ବେଳକୁ କହୁଛି, "ହ୍ୱାଇଟ୍ କଲର୍ is best." ହଁ।
ରସଗୋଲାଟା ବେଷ୍ଟ ନା?
ତାର ପୁରା ଡାଇରେକ୍ଟଲି ଆଉ କହିବନି, ଇନଡାଇରେକ୍ଟ କଥା।
ଭୋକ ପାଇଁ କିଣିଲା ବେଳେ ତାପରେ ରସଗୋଲା ନେଇ ଆସିছে।
ହଁ, ସ୍ଲାଇଡ୍ କର।
ସ୍ଲାଇଡିଂ କର।
ସ୍ଲାଇଡିଂ।
ସୁନୁର ନୂଆ ସ୍ଲାଇଡ୍ ଆଉ ବଢ଼ିଆ ହେଲା।
ଆଉ ଗୋଟେ କଣ?
ଆରେ ସେଇଠି ଗୋଟେ
ଚକୋଲେଟ୍ କଣ ଗୋଟେ କହୁଛି ସେ, ନା କଣ କହିଲା?
ନାଇଁ ନାଇଁ ନାଇଁ, ଚକୋଲେଟ୍ ଆଣିବନି।
ସ୍ନିକର। ଓହୋ, ସ୍ନିକର ଗୋଟେ ଅଛି, ମୁଁ ଜାଣିନି ତ।
ତୁ ଲିଷ୍ଟ କହୁଛୁ ଏବେ?
ହଁ, ଯା ହଁ।
ହଁ।
ଆଉ ମଫିନ୍ସ।
ହେଁ?
ମଫିନ୍ସ।
କଣ ସେଇଟା?
Cake, cup cake.
ହଁ, କଣ ସେଇଟା?
Cup cake.
Cup cake କଣ, ତା ନାଁ କଣ?
ନା, ମଫିନ୍ସ।
ମଫିଲ୍ସ।
ମଫିନ୍, ମଫିନ୍। ସେ କପ୍ କେକ୍କୁ ବି ମଫିନ୍ କହନ୍ତି।
ମଫିନ୍।
ହଁ, ସେ କପ୍ କେକ୍, ହଁ।
ନାଇଁ ନାଇଁ, କିଛି ଆଣିବନି ବାବା।
ତାପରେ?
ନାଇଁ ନାଇଁ ନାଇଁ।
ତାପରେ ରାବି।
ରାବି।
ରାବିଡ଼ି ଏଇଟା କଣ?
କଣ ଚାଲିଛି?
ରାବିଡ଼ି, ରାବିଡ଼ି ତୁ ଖାଇବୁ ତ ରାବିଡ଼ି?
ସରିଲା? ହଉ କହ, ଇନଫ୍, the end. ହଁ।
ଦେ ଦେ ଦେ।
The end କରେ।
ପଇସା ଦିଏ ଏବଂ ଦେ।
The end କରୁନୁ।
The end.
ଘର ପ୍ରତିଷ୍ଠା ପାଇଁକା ହିଁ ଆମେମାନେ ଆସିଛୁ। ନୂଆ ଘର କମ୍ପ୍ଲିଟ୍ ହେଇନି, କିନ୍ତୁ ଭଲ ଦିନ ଅଛି ବୋଲି କାହିଁ ମାନେ ପୂଜା କରିଦିଆଯିବ। ଏଇଠି ବାବା ରେଣ୍ଟରେ ହିଁ ରୁହନ୍ତି। ଆଉ ବ୍ରାହ୍ମଣ ଯେଉଁ ଲିଷ୍ଟ ଦେଇଛି, ସେଇ ସବୁ ପୂଜା ଜିନିଷ ଏଗୁଡ଼ାକ ନୂଆ ଘରକୁ ନିଆ ହେଉଛି। ସେ ଲିଷ୍ଟ ଗୁଡ଼ାକ ବାବା ମା କହୁଥିଲେ, ସେୟା ହିଁ ସବୁ ଶୁଣିକିନା ଆମେ ଡିସ୍କସନ୍ କରୁଥିଲୁ, ହସୁଥିଲୁ, ମାନେ ଅଧିକ ଅଧିକ କ'ଣ ସବୁ ଲିଷ୍ଟ ଦେଇଛନ୍ତି ବୋଲି କାହିଁ।
ମାମା ଫଟୋ ଉଠେଇବା ଏଠି କହିଲେ।
ଦେ, ବାବା ଆସିବେ, ବାବାଙ୍କୁ ଦବୁ, ନହେଲେ ପାପାକୁ ଦବୁ। ଧରିକି ଏଇଠି ଠିଆ ହେଇଥା।
ନା, ସିଡ଼ିରେ ସେ ଖସି ପଡ଼ିବ ଦେଖିକି ଛାଡ଼।
ନା, ଏଇଠି ଠିଆ ହବ, ଏଇଠି ଆ। ହେଲ୍ପିଂ is good ନା ଗେଲା? ହଁ, that is good ଗେଲା। ନାଇଁ, ପଡ଼ିବନି। ମୋ ଗେଲାଟା କେତେ କାମ କରିଦେଉଛି ରେ। ଏଠି ହେଇଥା, ସେଠି ହେଇଥା, ସେଠି ହେଇଥା, ସେଇଠି ହେଇଥା, ହେଇପଟେ, ସେଇପଟେ। ବାବା ଆସିବେ, ଦେବୁ, ସେଇଠି ହେଇଥା, ହେଲା।
ତୁ ଆଣୁନୁ ଟଙ୍କାଟା। ହାଲିଆ।
ବାବାରେ, ସୁନୁ କେଡ଼େ ଓଜନ ଜିନିଷ ଧରିକି ଠିଆ ହେଇଛି ଯେ ସେ ପୁରା ହାଲିଆ ହେଇଗଲାଣି।
ଏଇଟା କାଚଟା ବହି ଅଛି, ବାବା ଆସି ନେଇଯିବେ।
ଏଇଟା କାହିଁ ଏଟା ନାହାନ୍ତି?
ସେଇଟା ବାବା ନେବା କହିଲେ, ମାଟି ହାଣ୍ଡି ଅଛି ସେ।
ଆଉ ନାହିଁ?
ଆଉ ନାହିଁ, ତଳେ ଅଛି, ଆଉ ଉପରେ ଅଛି ନାହିଁ।
ଆଉ ଏଇଠି ଛାତ ଉପରୁ ହିଁ ମୁଁ ତଳର ଭିଡ଼ିଓ ନେଉଥିଲି। ଏଇଠି ତଳ ଘରେ ମାନେ ଜଣେ ଫ୍ୟାମିଲି ରୁହନ୍ତି, ତାଙ୍କର ଛୁଆ ଦୁଇଟା ସେଇଠି ଖେଳୁଛନ୍ତି। ଏଇଠି ଅଟୋରେ ବାବା ସବୁ ଜିନିଷ ଲୋଡ଼୍ କରୁଛନ୍ତି। ଆଉ ଏପଟେ ଆମେ ଆସିଲା ବେଳକୁ ଗୋଟେ ଗାଡ଼ି ଥିଲା, ଦେଖିଲେ ନା, ସେଥିରେ ସବୁ କୁଟା ଗଦା ହେଇଥିଲା। ତ ସେ ହେଉଛନ୍ତି ବାପା ଯେଉଁ ଘରେ ରହୁଛନ୍ତି ସେ ଘର ଓନର୍, ସେ କୁଟା ଗୁଡ଼ାକ ରଖୁଛନ୍ତି। ଗାଈ ଅଛନ୍ତି ନା, ତାଙ୍କ ପାଇଁ କାହିଁ ସେ କୁଟା ଆଣିଛନ୍ତି। ଆଉ ତ ବାବା ଏବେ ସବୁ ଜିନିଷ ନେଇକିନା ଗଲେ ହିଁ। ତାପରେ ମା ତାର ପଳେଇଲା ଆଣିବା ପାଇଁକା ଦୁବ ବରକୋଳି। ଆଉ ଏଇଠି ସେ ଯେଉଁ ତଳେ ଯେଉଁ ରେଣ୍ଟରେ ରହିଛନ୍ତି ଆଉ ସେ ଯେଉଁ ଓନର୍ ଯିଏ, ସେମାନେ ସବୁ ଅଛନ୍ତି। ସ୍ତ୍ରୀ ଲୋକ ତ ଯିବେ ଗୋଟେ କାମ କରିବା ପାଇଁକା, ଦୁନିଆ ଗପସପ କରିକି ଆସିବେ, ସେୟା ହିଁ ଚାଲିଛି।
ମାର ଆସିଗଲା ସ୍ପେଶାଲ ଖାନା, ପଖାଳ ଭାତ ଆଉ କ'ଣ?
ବଡ଼ି ଚୁରା, ଆଳୁ ଚକଟା ଆଉ ତରକାରୀ, ସନ୍ତୁଳା ଆଉ।
ସନ୍ତୁଳା।
ସନ୍ତୁଳା।
ବଡ଼ି ତ କରିଛୁ ଆଉ 2-3 କେଜି ଆଉ, ତେଣୁ ଖା। ତାର ଏମିତି ଟାଣ ଟାଣ ଆଳୁ ସିଝା। ସାମ୍ନାରୁ ଉଠ ମୋର। ସୁନୁ, ଖାଇବୁ ଯାଉନୁ ଆଇ ସାଙ୍ଗରେ।
ଦାଦାଙ୍କ ଝିଅର ଫର୍ଷ୍ଟ ବର୍ଥଡ଼େ ଥିଲା, ତ ଆମେ ତ ଯାଇପାରିନଥିଲୁ, ବାବା ମା ଯାଇଥିଲେ। ତ ଏଇଟା ସୁନୁର ହିଁ ରିଟର୍ଣ୍ଣ ଗିଫ୍ଟ, ତ ବାବା ମାଆଙ୍କ ପାଖରେ ହିଁ ଥିଲା ସେଇଟା। ତ ଆମେ ଏଇଥରକ ହିଁ ତ ଗଲୁ, ଆ ଭିତରେ ତ ଆଉ ଯାଇନୁ। ତ ସେଇଟା ସବୁ ଖୋଲିକି ଦେଖା ହେଉଛି କ'ଣ ଅଛି ବୋଲି। ଆଉ ଏଇ ଜିନିଷଟା ହିଁ ସୁନୁର ଫେଭରାଇଟ୍, ତାକୁ ସବୁଠୁ ବେଶୀ ପସନ୍ଦ ଆସିଲା।
ଦେଖନ୍ତୁ ସେ କ'ଣ କରୁଛି।
ଦେଖୁନୁ କ'ଣ ସେଇଟା, ଖୋଲେ।
ଆରମ୍ଭ ହଉଛି ଏଇନେ।
ଖୋଲେ।
ଓହୋ, ହଉ ହଉ ହଉ। ଆଉ ତମେ ସେଠି ଆରମ୍ଭ ହେଲା, ମୁର୍ଜ ପକେଇ।
ଦେଖେ କ'ଣ।
ତମ ଭିଡିଓ କରିପାରିବ?
ତତେ ଭଲ ଲାଗେ ନା?
ମାମା କହୁଥିଲା ଭିଡିଓ ଯଦି ବାବା କରିଦିଅନ୍ତେ, ମତେ ଦେଇଦିଅନ୍ତେ।
କର।
ନା ନା ନା, ଭିଡ଼ିଓ କାଲି କରା।
ବଡ ବଡ।
ବଢିଆ କି ସୁନି ଏବେ କରିବ। ୱାଓ।
ତଳେ ବସିକି ଖେଳିବ।
ଏଇଟା।
ଆରେ ବାह, ସୁନିର ତ ବଢିଆଟା।
ମାମା, ଏଇଟା ଏଇଠି ରହିବ।
ସେଇ ଜିଗ୍ସ ପଜଲ।
କରୁନ କରୁନ, ତୁ ତ ଆମର ପଜଲ ମାଷ୍ଟର, ତୁ କ'ଣ ପଚାରିବୁ? ତୁ ତ ସବୁ କରିକି ଥୋଇଦେବୁ।
ହାତୀଟା।
କର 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 କର, କାପରେ କୋଉଟା?
ଆଉ ଗୋଟେ ସେଠି ଅଛି ବାବା, ଆଉ ଗୋଟେ ସେଠି ଅଛି।
ଦେଖି।
ଦେଖିଲୁ।
Last one. Yeah, last one.
ଆରେ, ପୁରା ହେଇଗଲା ଆଉ।
ଇଏ ସୁନୁ କରିଦେଲା। ଅନେଇଲୁ ବାବା, ଟିକେ କରିଦେଇଛୁ ନା?
ରହ, କରିନି, ରହ।
ହେଇଛି, ଇଏ।
ହେଇଗଲା।
ପଜଲ୍ ପାଇକି ସୁନୁ ପୁରା ଖୁସି ଆଉ ତାର ଏବେ ରସଗୋଲା ଖିଆ ଚାଲିଛି। ଆଉ ଏବେ ସନ୍ଧ୍ୟା ବି ହେଇ ଆସିଲାଣି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଇଭିନିଂରେ ଆମ ଘରକୁ ଆସିଛନ୍ତି ଦେଖା କରିବା ପାଇଁକା, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଦେଖିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ।